ଟକ୍କର କାଣ୍ଟେ କା ଟକ୍କର। ଭାରତ ପାକିସ୍ତାନର ଚାମ୍ପିଅନ୍ସ ଟ୍ରଫିରେ ଆଜି ହାଇ ଭୋଲ୍ଟେଜ ଲଢ଼େଇ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଆଜି ଦୁବାଇର ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଏ ମ୍ୟାଚ୍ ଉପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ଏ ମ୍ୟାଚ୍ ଜିତି ସେମିଫାଇନାଲକୁ ସିଧା ଡିରେକ୍ଟ ଏଣ୍ଟ୍ରି କରିବାର ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତା ସହିତ 2017 ଚାମ୍ପିଅନ୍ସ ଟ୍ରଫିର ସେହି ଫାଇନାଲ, ଯେଉଁଠି ଭାରତ ପରାଜିତ ହୋଇଯାଇଥିଲା, ତାର ବି କଡ଼ା ଗଣ୍ଡା ବଦଲା ଭାରତ ନେବା ପାଇଁ ଚେଷ୍ଟା କରିବ। ଆଉ ଅନ୍ୟପଟେ ପାକିସ୍ତାନ ପାଇଁ ଆଜି କର ବା ମର ସ୍ଥିତି। ଯଦି ପାକିସ୍ତାନ ଆଜି ମ୍ୟାଚ୍ ଭାରତ ଠାରୁ ହାରିଯାଉଛି, ତାହେଲେ ଆୟୋଜକ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ ହିଁ ପଡ଼ିଯିବ, କାରଣ ପ୍ରଥମ ମ୍ୟାଚ୍ ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ହାରିସାରିଛି। ଏଥିପାଇଁ ଉଭୟ ଦଳ ସ୍ୱତନ୍ତ୍ର ରଣନୀତି ବି କରିଛନ୍ତି। ପାକିସ୍ତାନ ଗୋଟେ ନୂଆ କୋଚ୍କୁ ବି ନେଇ ସ୍ୱତନ୍ତ୍ର ଭାବରେ ଦୁବାଇରେ ପହଞ୍ଚିଛି, ପ୍ରାକ୍ଟିସ୍ ବି କରୁଛି। ବାଂଲାଦେଶକୁ ଭାରତ ପ୍ରଥମ ମ୍ୟାଚ୍ ହରାଇ ସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବଡ଼ ଆରାମସେ, ଏବଂ ସେଠି ଭାରତକୁ ବଡ଼ କନଫିଡେନ୍ସ ବି ମିଳିଛି ଏବଂ ଟିମ୍ ଇଣ୍ଡିଆ ଆଜି ସେ କନଫିଡେନ୍ସକୁ ନେଇ, ତାକୁ ଆଧାର କରି ମଇଦାନକୁ ଓହ୍ଲାଇବ ବୋଲି ସମସ୍ତଙ୍କର ଆଶା। ଫର୍ମରେ ଅଛନ୍ତି ଆମର ଦୁଇ opener, captain Rohit Sharma, vice captain Shubman Gill. ଏମାନେ ଯଦି ଠିଆ ହୁଅନ୍ତି, ତାହେଲେ ଭାରତ ଜିତିବା ଏକ ପ୍ରକାର ନିଶ୍ଚିତ। ମିଡିଲ ଅର୍ଡରରେ ବିରାଟ ଅଛନ୍ତି, ରିଡ୍ କି ହଡ୍ଡି, ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଶ୍ରେୟସ ଅୟର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧରେ ବି ଜିମ୍ମେଦାରୀ ରହିଛି। ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଠିକଣା ସମୟରେ ଦଳ ପାଇଁ ସବୁବେଳେ ଉପଯୋଗୀ ଇନିଂସ ବି ଖେଳି ଆସିଛନ୍ତି। ଅନ୍ୟପଟେ ବୋଲିଂରେ ପାକିସ୍ତାନ ପାଇଁ ସ୍ପିଡଷ୍ଟର ଆଣ୍ଡ କମ୍ବ୍ୟାକ୍ ଷ୍ଟାର ଆମେ କହିପାରିବା, ଫାଇଫରରେ କମ୍ବ୍ୟାକ୍ ମହମ୍ମଦ ଶମି ଅଛନ୍ତି, ୟଙ୍ଗଷ୍ଟର ହର୍ଷିତ ରାଣା ବି ଅଛନ୍ତି। ସ୍ପିନ୍ରେ ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜାଙ୍କର ଟ୍ରାୟୋ ପାକିସ୍ତାନକୁ ରନ୍ କରିବା ତାଙ୍କ ବିପକ୍ଷରେ ଏତେ ସହଜ ତ ହେବ ନାହିଁ। ଅନ୍ୟପଟେ ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିସାରିଛି, ତ ଡୁ ଅର୍ ଡାଏ ସିଚୁଏସନରେ ଏବେ ଆୟୋଜକ ପାକିସ୍ତାନ ରହିଛି। ଯଦି ହାରେ, ତାହେଲେ ପାକିସ୍ତାନ ଆଜି ମ୍ୟାଚ୍ ପରେ ହିଁ ଏ ଚାମ୍ପିଅନ୍ସ ଟ୍ରଫିରୁ ବିଦା ହେବା ଗୋଟିଏ ପ୍ରକାର ନିଶ୍ଚିତ। ତେଣୁ ଏ ଟୁର୍ଣ୍ଣାମେଣ୍ଟର ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଯଦି ଦେଖିବା, ଭାରତ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ଯିଏ ଜିତୁଛି ତା ପାଇଁ ଏଠୁ ଗୋଟେ ବଡ଼ କନଫିଡେନ୍ସ ବୁଷ୍ଟର ଇଏ ହେବ। ଭାରତ ଯିଏ ଜିତୁଛି, ସିଧାସଳଖ ସେମିଫାଇନାଲର ରାସ୍ତା ପକ୍କା ହେଇଯିବ ଭାରତ ପାଇଁ। ପାକିସ୍ତାନ ଯଦି ଜିତୁଛି, ତାହେଲେ ପାକିସ୍ତାନ ବନି ରହିବ ଟୁର୍ଣ୍ଣାମେଣ୍ଟରେ। ପାକିସ୍ତାନ ଆୟୋଜନ କରୁଛି, ସେଥିପାଇଁ ପାକିସ୍ତାନ ଚେଷ୍ଟା କରିବ ଆଜି ମ୍ୟାଚ୍ରେ ଭାରତ ଠାରୁ ଜିତାପଟ ହାସଲ କରିବା ପାଇଁ, ଯାହାକି ସହଜ ନୁହେଁ। ଯଦିଓ ଚାମ୍ପିଅନ୍ସ ଟ୍ରଫିରେ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କହିବା, ପାକିସ୍ତାନର ଟିକେ ରେକର୍ଡ ଭାରତ ଅପେକ୍ଷା ଭଲ ରହିଛି। 5 ମ୍ୟାଚ୍ରେ ଆମେ ମୁହାଁମୁହିଁ ହେଇଛେ, 3 ତାଙ୍କ ସପକ୍ଷରେ ଯାଇଛି, ଭାରତ ସପକ୍ଷରେ 2 ଆସୁଛି। କିନ୍ତୁ ଆଇସିସିରେ ଓଭରଅଲ୍ ଯେତେ ଆଇସିସି ଟୁର୍ଣ୍ଣାମେଣ୍ଟସ୍ ଅଛି, ତା ଦେହରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଟାକରା ହେଉଛି, ସେଠି ଭାରତର ଦବଦବା ରହି ଆସୁଛି। ଆମେ ଜେନେରାଲି ହାରି ନାହାନ୍ତି, ଗୋଟିଏ ମ୍ୟାଚ୍କୁ ଅଧା ମ୍ୟାଚ୍କୁ ଛାଡ଼ିଦେଲେ। ତ ଭାରତ ସେ ମନୋବଳକୁ ନେଇ ବି ପଡ଼ିଆକୁ ଆଜି ଓହ୍ଲେଇବ। କିନ୍ତୁ ବଡ଼ କଥା ହେଉଛି, ଦୁବାଇର ଷ୍ଟାଡିୟମ ଯୋଉଠି ଭାରତ ତାର ସବୁ ମ୍ୟାଚ୍ ଖେଳିବ, ପାକିସ୍ତାନ ଏବେ ପାକିସ୍ତାନରୁ ଆସି ଦୁବାଇରେ ପହଞ୍ଚିଛି, ତ ସେଠି ଆଡପ୍ଟ କରିବା ପାଇଁ ସମୟ ଲାଗିବ ପାକିସ୍ତାନକୁ। ଆଜି ରୋହିତ ବାହିନୀ ହାତରେ ସୁଯୋଗ ଅଛି 8 ବର୍ଷ ପୁରୁଣା ହିସାବ କିତାବ ବି କରିବାର, ହିସାବ ବରାବର କରିବାର। 2017 ଚାମ୍ପିଅନ୍ସ ଟ୍ରଫି ପରାଜୟର ପ୍ରତିଶୋଧ ଭାରତ ଆଜି ନେଇପାରେ। କିନ୍ତୁ ରେକର୍ଡ କହୁଛି ଯେ ଚାମ୍ପିଅନ୍ସ ଟ୍ରଫିରେ ଭାରତ ଉପରେ ସାମାନ୍ୟ ଭାରି ବି ପଡ଼ିଛି ପାକିସ୍ତାନ। 5 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଟିମ୍, ଆଉ ଏଥିରୁ ଭାରତ 2ଟିରେ ଜିତିଛି, ପାକିସ୍ତାନ 3ଟି ମ୍ୟାଚ୍ରେ ବିଜୟ ହୋଇଛି। 2004ରେ ଚାମ୍ପିଅନ୍ସ ଟ୍ରଫି ଲଢ଼େଇରେ ପାକିସ୍ତାନ 3 ୱିକେଟ୍ରେ ଜିତିଥିଲା। 2009ରେ 54 ରନ୍ରେ ଭାରତକୁ ହରାଇଥିଲା। 2013 ଚାମ୍ପିଅନ୍ସ ଟ୍ରଫିରେ ଧୂଳି ଚଟାଇଥିଲା ପାକିସ୍ତାନ। ଭାରତ 8 ୱିକେଟ୍ରେ ବିଜୟ ହୋଇଥିଲା। 2017 ଚାମ୍ପିଅନ୍ସ ଟ୍ରଫିରେ 2ଟି ମ୍ୟାଚ୍ ଖେଳିଥିଲା। ଗ୍ରୁପ୍ ମ୍ୟାଚ୍ରେ ବିଶାଳ 124 ରନ୍ରେ ପାକିସ୍ତାନକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଫାଇନାଲରେ ଧୂଳିସାତ ହେଇଯାଇଥିଲା ଭାରତର ଚାମ୍ପିୟନ ହେବାର ସ୍ୱପ୍ନ। ମହମ୍ମଦ ଆମୀରଙ୍କର ସେ ସ୍ପେଲ୍ ଆପଣଙ୍କର ମନେ ଥିବ। ପାକିସ୍ତାନ 180 ରନ୍ରେ ବିଜୟ ହୋଇଥିଲା। ଦିନିକିଆରେ ଆମ୍ନା ସାମ୍ନା ହୋଇଛନ୍ତି ପାକିସ୍ତାନ ଏବଂ ଇଣ୍ଡିଆ 135 ଥର, କାରଣ ଏଥରର ଯୋଉ ଚାମ୍ପିଅନ୍ସ ଟ୍ରଫି ରହିଛି, ଦିନିକିଆ ଫର୍ମାଟରେ ହିଁ ଖେଳାଯାଉଛି। ଭାରତ 57 ଏବଂ ପାକିସ୍ତାନ 73 ମ୍ୟାଚ୍ରେ ଓଭରଅଲ୍ ଯଦି ଆମେ ଦେଖିବା, ତାହେଲେ ବିଜୟ ଲାଭ କରିଛନ୍ତି। ତ ପାକିସ୍ତାନର ପଲ୍ଲା ସେମିତି ଦେଖିବା ପାଇଁ ଗଲେ ଅଧିକା ରହିଛି ବା ଭାରି ରହିଛି। ଆଗରୁ ପାକିସ୍ତାନ ବେଶୀ ମ୍ୟାଚ୍ ଜିତୁଥିଲା, ଏବେ ରିସେଣ୍ଟଲି ଆମେ ଏତେ ଖେଳୁନାହିଁ, କିନ୍ତୁ ଯେବେ ବି ଖେଳୁଛେ ଭାରତର ଜିତାପଟର ସଂଖ୍ୟା ଅଧିକା ରହିଛି। 5ଟି ମ୍ୟାଚ୍ର ଫଳାଫଳ ଓଭରଅଲ୍ ଭାରତ ଆଉ ପାକିସ୍ତାନ ଭିତରେ ଆସିପାରିନି ୱାନ୍ ଡେଜ୍ରେ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଭିତରେ 13 ଥର ମୁକାବିଲା ହୋଇଛି, 13 ଥର ଆମ୍ନାସାମ୍ନା ହୋଇଛନ୍ତି ଭାରତ ଆଉ ପାକିସ୍ତାନ, ଯେଉଁଥିରେ 10ଟି ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଥିବା ବେଳେ ପାକିସ୍ତାନ 3ଟି ମ୍ୟାଚ୍ରେ ହିଁ ବିଜୟର ସ୍ୱାଦ ଚାଖି ପାରିଛି। 2017 ପରେ ଦୁଇ ଦଳ ପରସ୍ପରକୁ 7 ଥର ଭେଟିଛନ୍ତି। ଭାରତ 5 ଥର ପାକିସ୍ତାନକୁ ମାତ ଦେଇଛି, ପାକ୍ ଟିମ୍ ମାତ୍ର 2 ଥର ହିଁ ଭାରତକୁ ହରାଇ ପାରିଛି। ଅନ୍ୟପଟେ ଦୁବାଇରେ ଉଭୟ ଟିମ୍ 2ଟି ୱାନ୍ଡେ ଖେଳିଛନ୍ତି, 2ଟି ଯାକରେ ବାଜି ମାରିନେଇଛି ଟିମ୍ ଇଣ୍ଡିଆ ଏବଂ ଆଜି ସେଇଠି ହିଁ ଖେଳାଯାଉଛି। ତ ଆମେ ଆଶା କରିବା ଟିମ୍ ଇଣ୍ଡିଆ ଆଜି ବି ବାଜି ମାରିବ। 2018 ଏସିଆ କପ୍ରେ ଏ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା ଦୁବାଇରେ, ଯେଉଁଠି ଭାରତ ବାଜି ମାରି ନେଇଥିଲା। ଗ୍ରୁପ୍ ଷ୍ଟେଜ୍ରେ 8 ୱିକେଟ୍ ଭାରତ ବିଜୟ ଲାଭ କରିଥିଲା। ସେଭଳି ସୁପର ଫୋର୍ରେ ପାକିସ୍ତାନକୁ 9 ୱିକେଟ୍ ହରାଇଥିଲେ ମେନ୍ ଇନ୍ ବ୍ଲୁ। ତ ଆଲୋଚନା କରିବା ଆଜିର ମ୍ୟାଚ୍କୁ ନେଇ, କାରଣ ଆଜି ମ୍ୟାଚ୍ ଉପରେ ତମାମ ନଜର ରହିଛି, ସମସ୍ତଙ୍କର ଆଇବଲ୍ ରହିଛି। ଯେ କ୍ରିକେଟ ଦେଖନ୍ତି, ଯେ ନ ବି ଦେଖନ୍ତି, ସମସ୍ତେ ଆଜିର ମ୍ୟାଚ୍କୁ ଫଲୋ ତ ନିଶ୍ଚୟ କରୁଥିବେ। ପୂର୍ବତନ କ୍ରିକେଟ କୋଚ୍ ଲଳିତ ମହାନ୍ତି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ମୋଟାମୋଟି ଭାବରେ ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ଆମେ ଆଲୋଚନା କରନ୍ତି, ସମସ୍ତେ ସବୁବେଳେ କହନ୍ତି ଯେ high voltage match, mother of all game, ସମସ୍ତଙ୍କ ନଜର ରହିଥାଏ, କିନ୍ତୁ ପ୍ରେସର ବି ରହିଥାଏ ଉଭୟ ଟିମ୍ ଉପରେ, ତା ମ୍ୟାଚ୍କୁ ଜିତିବାର ଏବଂ ଏକ୍ସପେକ୍ଟେସନ ଉପରେ, ମାନେ ସମସ୍ତଙ୍କର ଏକ୍ସପେକ୍ଟେସନକୁ ରଖିବାର ଗୋଟେ ଚାପ ବି ସମସ୍ତଙ୍କ ଭିତରେ ରହିଥାଏ। କିନ୍ତୁ ଆ ଭିତରେ ଆମେ ଯଦି ଦେଖିବା, ସମସ୍ତେ ପ୍ରଫେସନାଲ ପ୍ଲେୟାର ବି ତମାମ ମ୍ୟାଚ୍ ଖେଳୁଛନ୍ତି, ଅଲରାଉଣ୍ଡ ଦ ୱାର୍ଲଡ ଖେଳୁଛନ୍ତି। ସେ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆଜିର ମ୍ୟାଚ୍କୁ ଅନୁଶୀଳନ କଲେ, ଇନ୍ ଜେନେରାଲି ଯଦି ପ୍ରଫେସନାଲି ଆମେ କଥାବାର୍ତ୍ତା ହେବା, ତାହେଲେ କାହାର ପଲ୍ଲା ଭାରି ରହୁଥିବା ଆପଣଙ୍କୁ ହୃଦୟଙ୍ଗମ ଅଛି? କଣ ପାକିସ୍ତାନ ଟକ୍କର ଦେଇପାରିବ ଇଣ୍ଡିଆନ ଟିମ୍କୁ?
ବର୍ତ୍ତମାନ ପଲ୍ଲା ଭାରତୀୟ ଦଳରେ ଅଧିକା ଅଛି। ଭାରତ ପଲ୍ଲାଟା ଟିକେ ଭାରି ଅଛି, କାହିଁକି ଇନ୍ ଟର୍ମ ଅଫ୍ ବ୍ୟାଟିଂ ଦେଖିବେ, ଭାରତର ବ୍ୟାଟିଂ ବହୁତ ବଢ଼ିଆ ଅଛି ଏବେ, ଆଗ ଅପେକ୍ଷା ବହୁତ ଭଲ ଅଛି ବ୍ୟାଟିଂ। କାହିଁକିନା ରୋହିତ ଶର୍ମା କୁହନ୍ତୁ, ଗିଲ୍ କୁହନ୍ତୁ, ବହୁତ ବାଲାନ୍ସ, ବହୁତ ବ୍ୟାଟିଂ ଅଛି।
Very balanced team.
କାହିଁକି ଗୋଟିଏ ଜିନିଷ ଆମର ବିରାଟ କୋହଲି ଟିକେ ସ୍କୋର ପାଉନାହାନ୍ତି, ଆପଣ ଜାଣିଛନ୍ତି, କିନ୍ତୁ ସେ ୱାର୍ଲଡ ନମ୍ବର 1 ଗୋଟେ ଥିଲେ, ସେ ତାଙ୍କ ୱାନ୍ ରାଙ୍କିଂ ବ୍ୟାଟ୍ସମ୍ୟାନ୍। ସେମାନେ ଥରେ ଯେମିତି ରୋହିତ ଶର୍ମା କଟକରେ ତାଙ୍କର ଫର୍ମ ଫେରି ପାଇଲେ, ସେ ବର୍ତ୍ତମାନ ପ୍ରତି ମ୍ୟାଚ୍ରେ ସ୍କୋର କରୁଛନ୍ତି। କାହିଁକି ସେଇଟା ତ ଗୋଟେ ବଡ଼ ପ୍ଲେୟାର କ୍ୱାଲିଟି ସେଇଟା ଗୋଟେ ଥାଏ। ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଦେଖିଥିବେ, କିଛି ମାତ୍ରାରେ ତାଙ୍କର ଫର୍ମ ପାଇନଥିଲେ, ସ୍କୋର କରୁନଥିଲେ, ତାପରେ ସେ ଚାଲିଲେ ତାଙ୍କର ସ୍କୋର କରିବାକୁ। ଏଇଟା ସବୁ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ମାନଙ୍କର ଗୋଟେ ତାକୁ ଲିନ୍ ପ୍ୟାଚ୍ କୁହାଯାଏ ସେଇଟା ତାଙ୍କର। ତେଣୁ ନିଶ୍ଚିତ ରୂପେ ସିଏ ଗୋଟେ ଭଲ ସ୍କୋର କରିବେ ଆଜି। ଇଣ୍ଡିଆନ୍ ଟିମ୍ ବ୍ୟାଟିଂ ଷ୍ଟାଣ୍ଡାର୍ଡ ବହୁତ ବଢ଼ିଆ ଅଛି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଅଛି, ବ୍ୟାଟିଂ ଅଛି। ତେଣୁ ପାକିସ୍ତାନ କିନ୍ତୁ ଅଦର ପକ୍ଷରେ ଦେଖନ୍ତୁ, ପାକିସ୍ତାନ ପେସ୍ ଆଟାକ୍ ଆମଠୁ ଭଲ ଭଲ ଅଛି। ଆମର ବୁମରା ନାହାନ୍ତି, ବୁମରାଙ୍କ ଅନୁପସ୍ଥିତି ଆପଣ ସମସ୍ତେ ଫିଲ୍ କରିବେ ସେଇଟାକୁ, କାହିଁକିନା ସିଏ ଆମର ବ୍ରେକ୍ ଥ୍ରୋ ଦଉଥିଲେ, ଏର୍ଲି ବ୍ରେକ୍ ଥ୍ରୋ ଦଉଥିଲେ। ତେଣୁ ଆମର ଯୋଉ ବ୍ରେକ୍ ଥ୍ରୋ ସେ ଯୋଉ ଦଉଥିଲେ ବୁମରା ବ୍ରେକ୍ ଥ୍ରୋ ଦେଲା ପରେ ଆମକୁ ଟିକେ ଇଜି ହେଇଯାଉଥିଲା ଅନ୍ୟ ବୋଲର୍ସ ମାନଙ୍କୁ। ବର୍ତ୍ତମାନ ସେଇଟାକୁ ମହମ୍ମଦ ସାମି ନେଇଛନ୍ତି। ଲାଷ୍ଟ ମ୍ୟାଚ୍ରେ ଦେଖନ୍ତୁ, ସାମିଙ୍କର ବହୁତ ବହୁତ କିଛି ବର୍ଷେ ବର୍ଷେ ପରେ ସେ ଯୋଉ କମ୍ବ୍ୟାକ୍ କଲେ, ଭଲ ପରଫର୍ମାନ୍ସ ମଧ୍ୟ ଦେଖିଥିଲେ। ସମସ୍ତେ ଚାହୁଁଥିଲେ ସେ ଇଞ୍ଜୁରି ଅଛନ୍ତି, କରିପାରିବେନି, କିନ୍ତୁ ସିଏ ଭଲ ଗୋଟେ ଷ୍ଟାର୍ଟ ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ତାଙ୍କୁ ଅନ୍ୟମାନେ ସପୋର୍ଟ କଲେ। ତେଣୁ ଭାରତର ସ୍ପିନର ମଧ୍ୟ ସେମିତି ଯୋଉ ତିନୋଟି ଅଛନ୍ତି ସ୍ପିନର, ବହୁତ ବଢ଼ିଆ ପକାଉଛନ୍ତି। ଆଉ ଏଇ ପିଚ୍ରେ, ଦୁବାଇ ପିଚ୍ରେ ବହୁତ ଭଲ କରିବେ ନିଶ୍ଚିତ। ଆଜି ପଲା ଭାରତ ସପକ୍ଷରେ ବହୁତ ଅଛି।
ଦୁବାଇରେ ଏବେ ରିସେଣ୍ଟଲି ଆମେ ଦେଖିଲେ ଯେ ସେ ଯୋଉ ପିଚ୍ ଟି ବ୍ୟବହାର କରାଯାଉଛି, ଯୋଉ ୱିକେଟ୍ ଗୁଡ଼ିକ ବ୍ୟବହାର କରାଯାଉଛି ଦୁବାଇରେ, ଏବେ ତାଙ୍କର ଲିଗ୍ ବି ହଉଥିଲା, ତ it's very, ଆମେ କହିପାରିବା ଯେ ୟୁଜ୍ଡ ୱିକେଟ୍ ଗୁଡାକ ବ୍ୟବହାର କରାଯାଉଛି। ଏବଂ ଆମେ ଫାର୍ଷ୍ଟ ମ୍ୟାଚ୍ରେ ବି ଇଣ୍ଡିଆର ଯୋଉ ଦେଖିଲେ, ସେଠି ଟିକେ ସ୍ପଞ୍ଜି ବାଉନ୍ସ ବି ଆମକୁ ଦେଖିବା ପାଇଁ ମିଳିଲା। ଏବଂ that two ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରୁଥିଲା ସେକେଣ୍ଡରେ କିଛି ସମୟ ପାଇଁ, ସେଇଥିପାଇଁ ମତେ ଲାଗିଲା ଯେ ରୋହିତ ଶର୍ମା ଫାଷ୍ଟ ବଡ ଆଗ୍ରେସିଭଲି ଖେଳିଲେ, କାରଣ ସେ ଜାଣିଥିଲେ ଯେ ପ୍ରଥମରୁ ଯେତେବେଳେ ବଲ୍ ନୂଆ ଅଛି, ପିଚ୍ ଟିକେ ଫ୍ରେଶ୍ ଅଛି, ଯାହା କରିବାର ଅଛି ଏବେ ଯଦି ମୁଁ କରିଦେଇ ଯାଉଛି, ଯେ 40-50 ରନ୍ ଜଲ୍ଦି କରିଦେଇ ଯାଉଛି, ତାହେଲେ ପରବର୍ତ୍ତୀ ସମୟରେ ସେ ଟିକେ ଇଜି କରିଦେବ ସବୁ ବ୍ୟାଟ୍ସମ୍ୟାନଙ୍କ ପାଇଁ। ଏବଂ ସେଇଟା ହେଲା ହିଁ ଅଲ୍ଟିମେଟଲି ଆମେ ଦେଖିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବଲ୍ ବି ବ୍ୟାଟ୍ ଉପରକୁ ଆସୁନଥିଲା, ଆମେ ଦେଖିଲେ ଟିକେ କଷ୍ଟ ଲାଗିଲା ଖେଳିବା ପାଇଁ, ଚେସ୍ କରିବା ପାଇଁ। ସେମିତି ଡ୍ୟୁର ବିଶେଷ ଫ୍ୟାକ୍ଟର ବି ସେମିତି ନଜରକୁ ଆସୁନଥିଲା, ଭାରି ଟ୍ରିକି ଥିଲା। ସେଠୁ କଣ ଆମେ ଶିଖିଲେ ସେ ମ୍ୟାଚରୁ ବାଂଲାଦେଶ ଏଗେନଷ୍ଟରେ, ଯୋଉଟା କି ଆଜି ମ୍ୟାଚରେ ଆମେ ତାକୁ ଆପ୍ଲାଏ କରିପାରିବା? ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ ଭାରତ ତାର ସବୁତକ ମ୍ୟାଚ୍ ଦୁବାଇରେ ହିଁ ଖେଳିବ, ଗୋଟେ ଆଡଭାଣ୍ଟେଜ ଭାରତ ପାଇଁ?
ନିଶ୍ଚିତ ରୂପେ ଭାରତ ତ ଆମେ ପାକିସ୍ତାନରେ ଖେଳିବା ପାଇଁ ମନା କଲେ, ସେ ନ୍ୟାଚୁରାଲ ଦୁବାଇରେ ଗୋଟେ ଯୋଉ ତାଙ୍କର ହାଇବ୍ରିଡ ପୋଜିସନ ହେଇଛି, ଦୁବାଇରେ ସବୁ ମ୍ୟାଚ୍ ଖେଳିଲେ ସବୁ ଯାକ। କିନ୍ତୁ ଦୁବାଇ ପିଚ୍ କଥା କହିବି, ଦୁବାଇ ପିଚ୍ଟା କିଛି ମାତ୍ରାରେ ମୁଁ ଯାହା ଗଣମାଧ୍ୟମ କହିଛି, ଯାହା ଆମେ ଶୁଣୁଛୁ, ନୂଆ ପିଚ୍ରେ ଖେଳ ହେଉଛି, ନୂଆ କରିଛନ୍ତି ଚାମ୍ପିଅନସିପ୍ ପାଇଁ। ସେଥିରେ ଯୋଉ ସେମାନେ ଯୋଉ ମ୍ୟାଚ୍ କରୁଛନ୍ତି, ସେଠି ପ୍ରଥମ ମ୍ୟାଚ୍ରେ ଯୋଉ ଏଇଟା ଟୋଟାଲି ଯେ ବ୍ୟାଟିଂ ପିଚ୍ଟା ପ୍ରଥମ ଥିଲା। ତାପରେ ସେକେଣ୍ଡ ଇନିଂସ ଆପଣ ଯୋଉ କହିଲେ ସେଟା ସ୍ପଞ୍ଜି ହେଲା, ଏଟା ଲୁଜ୍ ହେଇଯିବ ସେକେଣ୍ଡ ସେଟା ବାଉନ୍ସି ଟ୍ରାକ୍ ନୁହେଁ। ବାଉନ୍ସି ଟ୍ରାକ୍ କ'ଣ କଲେ ଆପଣ ବାଉନ୍ସି ଟ୍ରାକ୍ କ'ଣ ସେକେଣ୍ଡ ଇନିଂସ ଆପଣ କରିଦେଇପାରିବେ, କାହିଁକିନା ବଲ୍ କିଛି ମାତ୍ରାରେ ବାଉନ୍ସ କମ୍ ହେଲେ ମଧ୍ୟ ବଲ୍ ଆସିବ। କିନ୍ତୁ ବର୍ତ୍ତମାନ ହେଉଛି ଏଇଟା ହେଉଛି ସେକେଣ୍ଡ ଇନିଂସ ସ୍ପିନର ମାନଙ୍କୁ ବହୁତ ବଢ଼ିଆ ହେବ, ଯୋଉଟାକି ଆମକୁ ପ୍ରଥମ ମାତ୍ରା ଆପଣ ଯୋଉ କହିଲେ ଯେ ଗୋଟେ ବଡ଼ ସ୍କୋର ଟସ୍ ଯଦି ବଡ଼ ସ୍କୋର ଯଦି ପଳେଇବା, ସେକେଣ୍ଡ ଇନିଂସ ଆମେ ଟାର୍ଗେଟରେ ରଖିବା ପାଇଁ ଆମକୁ ଗୋଟେ ମିଳିବ, ବଡ଼ ଟାର୍ଗେଟ ଗୋଟେ ରଖିବା ପାଇଁ ଅନ୍ୟ ଟିମ୍ଟାକୁ, ଯୋଉଟାକି ଆମ ସ୍ପିନର ମଧ୍ୟ ବଢ଼ିଆ ଅଛନ୍ତି। ତାପରେ ଆମର ଆପଣ ଜାଣିଛନ୍ତି ଆମର ବୋଲିଂ ଲାଇନ୍ ମଧ୍ୟ ଯେ ପେସ୍ ଅବଶ୍ୟ ସମସ୍ତେ ପକାଉଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ ଶମି ହୁଅନ୍ତୁ କି ରାନା ହୁଅନ୍ତୁ କି ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ପକାଉଛନ୍ତି, ଆମେ ତାଙ୍କ ଉପରେ ବେଶୀ ନିର୍ଭର କରୁଛେ ଏଇଖିଣା।
ତେଣୁ ନିଶ୍ଚିତ
କମ୍ବିନେସନ କଣ ବନିବ, ଟିମ୍ କଣ ବନିବ ଏବଂ ଏକ୍ସପେକ୍ଟେସନ କାହାଠୁ କଣ ରହିଛି, ସ୍ପିୟର ହେଡ୍ ଆଜିର ମ୍ୟାଚର ଇଣ୍ଡିଆର କିଏ, ଜାଣିବା ଲଳିତ ମହାନ୍ତିଙ୍କ ଠାରୁ।